Hello and welcome friends, Ajay here, and ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣଙ୍କୁ ଫ୍ରେଣ୍ଡସ୍ ଗୋଟେ ଆଇଡ଼ିଆ ମିଳିସାରିବଣି ଯେ ଆଜିର ଏଇ ଭିଡ଼ିଓରେ ଆମେ କେଉଁ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆମ ଫୋନ୍ର ଉପରେ କିଛି କିଛି ଫୋନ୍ର ବ୍ୟାକ୍ ସାଇଡ଼୍ରେ ବି କ୍ୟାମେରା ଓ ଫ୍ଲାସ୍ ଲାଇଟ୍ ମଝିରେ ଗୋଟେ ଛୋଟ ହୋଲ୍ ଥାଏ। ତ ସେଇଟା କ'ଣ ପାଇଁ ଆମ ଫୋନ୍ରେ ଥାଏ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ଯେମିତିକି ଆମ ଫୋନ୍ରେ ପାୱାର ବଟନ୍ ଥାଏ, ଭଲ୍ୟୁମ୍ ରକର ବଟନ୍ ଥାଏ, volume plus minus, charging, earphone ଏସବୁ ପାଇଁ ପିନ୍ ଥାଏ, ଆମର ମାଇକ୍ରୋଫୋନ୍ ପାଇଁ ସ୍ପିକର ଥାଏ, ବହୁତ ଜିନିଷ ଆମ ଫୋନ୍ରେ ଥାଏ, ସେନ୍ସର ଥାଏ, କ୍ୟାମେରା ଥାଏ। ବଟ୍ ଫ୍ରେଣ୍ଡସ୍, ଆମ ଫୋନ୍ରେ ଆପଣମାନେ ଦେଖିଥିବେ, କେବେ ଆପଣ ନୋଟିସ୍ ତ ନିଶ୍ଚିତ ରୂପରେ କରିଥିବେ, ଆମ ଫୋନ୍ର ଉପରେ ଗୋଟେ ଛୋଟ ହୋଲ୍ ଥାଏ। କିଛି କିଛି ଫୋନ୍ର ଉପରେ ଥାଏ, କିଛି କିଛି ଫୋନ୍ର ବ୍ୟାକ୍ ସାଇଡ଼୍ରେ ଥାଏ, କ୍ୟାମେରା ଆଉ ଫ୍ଲାସ୍ ଲାଇଟ୍ ମଝିରେ ମିଡ଼ିଲ୍ରେ ଥାଏ। ତ ସେଇ ଛୋଟ ହୋଲ୍ର କାମ କ'ଣ, ସେଇ ହୋଲ୍ଟି କାହିଁକି ଥାଏ, ତ ଏସବୁ ଜିନିଷ ବିଷୟରେ ଏକ୍ଜାକ୍ଟଲି ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଆଉ ଟାଇମ୍ ଲସ୍ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ଆଗକୁ ଏଭଳି କିଛି ମଜାଦାର, ଏଭଳି କିଛି ଇଣ୍ଟରେଷ୍ଟିଂ ଟେକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସମସ୍ତଙ୍କ ଫୋନ୍ରେ ଥିବ, ଯେମିତିକି ଆପଣ ଦେଖିପାରୁଥିବେ ଏବେ ବର୍ତ୍ତମାନ ଏଠି ଯେଉଁ ଛୋଟ ହୋଲ୍ ଥାଏ, ତ ଏକ୍ଜାକ୍ଟଲି ଆମ ଫୋନ୍ରେ ଏଇଟା କାହିଁକି ଥାଏ? ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ବିଷୟରେ ପୁରା ଡିଟେଲ୍ସ ଜଣାଇ ଦେଉଛି। ଏଟାକୁ ଆକ୍ଚୁଆଲି କୁହନ୍ତି ନଏଜ୍ କ୍ୟାନସଲେସନ୍ ମାଇକ୍। ତ ଫ୍ରେଣ୍ଡସ୍, ସପୋଜ୍ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆମେ କଲ୍ କରୁଛେ, କାହା ପାଖକୁ କଥା ହେଉଛେ, ଯେତେବେଳେ ଆମେ କୌଣସି ନଏଜି ଏନଭାରମେଣ୍ଟରେ ରହୁଛେ, ଯେମିତିକି ବହୁତ ଗୁଡ଼ିଏ ଗହଳି ଜାଗାରେ ଆମେ କଥା ହେଉଛେ, ସେଠି ବହୁତ ଗହଳି ଥିବ, ବହୁତ ଆଡ଼ୁ ସାଉଣ୍ଡ ଆସୁଥିବ, ସେଇ ସମୟରେ ଆମେ ଯେତେବେଳେ କଥା ହେଉଛେ, ତ ଆମେ ଯାହା ସାଙ୍ଗରେ ଫୋନ୍ରେ କଥା ହେଉଛେ, ତାଙ୍କୁ ଯେମିତି ଚାରିପାଖର ନଏଜ୍ ନ ଶୁଭି କେବଳ ଆମ ନଏଜ୍ ହିଁ ଶୁଭିବ। ସପୋଜ୍ ଧରନ୍ତୁ ଆପଣ କୌଣସି ଗହଳି ଜାଗାରେ ରୋଡ଼ ମଝିରେ ଆପଣ ଯଦି କଥା ହେଉଛନ୍ତି କାହା ସାଙ୍ଗରେ ଫୋନ୍ରେ, ତ ରୋଡ଼ରେ ବି ବହୁତ ଗୁଡ଼ିଏ ଗାଡ଼ି ଯାଏ, ବହୁତ ଗୁଡ଼ିଏ ନଏଜ୍, ସେଠି ନଏଜ୍ ଗୁଡ଼ିଏ ବହୁତ ଗୁଡ଼ିଏ କ୍ରିଏଟ୍ ହୁଏ, ପୁରା ନଏଜି ଏନଭାରମେଣ୍ଟ। ତ ଆମେ ଯାହା ସହ କଥା ହେଉଛେ, ତାଙ୍କୁ ଆମ କଥା ସହ ବହୁତ ଗୁଡ଼ିଏ ଜିନିଷ ବି ଆମର ମାଇକ୍ରୋଫୋନ୍ ରେକର୍ଡ଼ କରିଦିଏ। ଯେମିତିକି ଆପଣମାନେ ଜାଣିଥିବେ, ଆମେ ଫୋନ୍ରେ କଥା ହେଲା ବେଳେ ଆମ ଫୋନ୍ର ତଳେ ଗୋଟେ ଛୋଟ ହୋଲ୍ ଥାଏ। ସେଇଟା ଏକ୍ଜାକ୍ଟଲି କାମ କ'ଣ କରେ? ଆମେ ଯେତେବେଳେ କଲ୍ କରୁ, ସେଇ ଥ୍ରୋରେ, ସେଇ ମାଇକ୍ ଥ୍ରୋରେ ଆମେ କଲ୍, ଆମର ଭଏସ୍ ଯାହା ସାଙ୍ଗରେ କଥା ହଉ, ଆମେ ସେଇଟାକୁ ଶୁଭାଯାଏ। ତ ଆମେ ଯେତେବେଳେ କୌଣସି ନଏଜ୍, କୌଣସି ଗହଳି ଜାଗାରେ ଆମେ କଥା ହେଉଛେ, ତ ସେଇ ମାଇକ୍ରୋଫୋନ୍ରେ ସେ ଗହଳି ଜିନିଷ ସବୁ ବି ରେକର୍ଡ଼ ହୋଇଯାଏ, ଆମ ଭଏସ୍ ସହ ସେଇ ଜିନିଷ ବି ରେକର୍ଡ଼ ହୋଇଯାଏ। ତ ଉପରେ ଯେଉଁ ଆମର ମାଇକ୍ରୋଫୋନ୍ ଥାଏ, ନଏଜ୍ କ୍ୟାନସଲେସନ୍ ମାଇକ୍, ଛୋଟ ହୋଲ୍ ଗୋଟେ ଥାଏ, ତ ସିଏ ଏକ୍ଜାକ୍ଟଲି ସେଇ କାମ କରେ। ସେ କେବଳ ଆପଣଙ୍କ ଭଏସ୍କୁ ଫିଲ୍ଟର କରିଦିଏ, ଆପଣଙ୍କ ଭଏସ୍କୁ ଛାଣିକି ଅନ୍ୟ ଲୋକଙ୍କ ପାଖରେ ପହଞ୍ଚାଏ। ତ ଆଖପାଖରେ ଯାହା ଗହଳି ସାଉଣ୍ଡ ହୁଏ, ଯାହା ବି ଅଯଥା ସାଉଣ୍ଡ ହୁଏ, ସେସବୁକୁ ସେ ଫିଲ୍ଟର କରିଦିଏ, ସେସବୁକୁ ସେ ଛାଣିଦିଏ। ତ ଆପଣମାନେ କହିବେ, ଆମେ ତ ଫୋନ୍ରେ କଥା ହେଲା ବେଳେ ଆମକୁ ସାଇଡ଼୍ରେ ଯାହା ସାଉଣ୍ଡ ହୁଏ ସେସବୁ ବି ଶୁଭେ, ଅନ୍ୟ ଲୋକଙ୍କର ସାଉଣ୍ଡ ବି ଶୁଭେ। ତ ଫ୍ରେଣ୍ଡସ୍, ସେଇଟା ଶୁଭିବ, ସେ କମ୍ପ୍ଲିଟଲି 100% ସେଇଟାକୁ ଫିଲ୍ଟର କରିପାରିବନି। ବଟ୍ ଫ୍ରେଣ୍ଡସ୍, ଆପଣଙ୍କ ଭଏସ୍ ଟିକେ ଅଧିକ ପହଞ୍ଚାଇବ, ପାଖାପାଖି ସାଉଣ୍ଡ ଯାହା ହେଉଥିବ ସେଇଟାକୁ ସେ ଟିକେ ଫିଲ୍ଟର କରିଦେବ। ଏମିତି ନୁହଁ ଯେ ସେ 100% ଫିଲ୍ଟର କରିଦେଇ କେବଳ ଆପଣଙ୍କ ଭଏସ୍ ହିଁ ଶୁଣେଇବ, ସେମିତି ପସିବୁଲ୍ ନୁହଁ। ବଟ୍ ଆଖପାଖର ଯାହା ଆବାଜ ସେଇଟାକୁ ସେ ଟିକେ କମ୍ କରିଦେବ, ସେ ଟିକେ ଫିଲ୍ଟର କରିଦେବ, ଆପଣଙ୍କ ଭଏସ୍କୁ ସାମ୍ନା ଲୋକ ପାଖରେ ସେ ଅଧିକ ପହଞ୍ଚାଇବ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଏଇ ଭିଡ଼ିଓ ଦେଖିକି ଆପଣ କିଛି ଇନଫର୍ମେସନ୍, କିଛି ନଲେଜ ପାଇଥିବେ। ଯଦି କିଛି ଫ୍ରେଣ୍ଡସ୍ ଆପଣଙ୍କର ଏଇ ଭିଡ଼ିଓ କାମରେ ଆସିଛି, ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ। ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ବି ଇନଫର୍ମେସନ୍, ନଲେଜକୁ ପହଞ୍ଚାନ୍ତୁ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.